ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲଙ୍କ ପତ୍ନୀ ଆଣିଲେ ସାଙ୍ଘାତିକ ଅଭିଯୋଗ। କହିଲେ, ଜେଲ୍ ଭିତରେ ମୋ ସ୍ୱାମୀଙ୍କୁ ମାରିବାକୁ ଚେଷ୍ଟା କରାଯାଉଛି। ଏହାପୂର୍ବରୁ ମଧ୍ୟ ଆମ୍ ଆଦମୀ ପାର୍ଟିର ସୌରଭ ଭରଦ୍ୱାଜ ଏବଂ ଆତିଶି ଜେଲରେ ଚାଲିଥିବା କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କେଜରିଓ୍ବାଲଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା କହିଥିଲେ। ଏବେ ସୁନୀତା କେଜରିଓ୍ବାଲଙ୍କ ଏହି ବୟାନ ଆମ୍ ଆଦମୀ ପାର୍ଟି ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ବିରୋଧୀ ଦଳର ଇଣ୍ଡିଆ ମେଣ୍ଟ ରବିବାର ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ରାଲି କରିବା ସହ ଶକ୍ତି ପ୍ରଦର୍ଶନ କରିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତୃତ୍ୱରେ ଆୟୋଜିତ ଏହି ଉଲଗୁଲାନ ରାଲିରେ ଯୋଗ ଦେଇଥିଲେ ହଜାର ହଜାର ସମର୍ଥକ। ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇ ରଣହୁଙ୍କାର ଦେଇଛନ୍ତି ସୁନୀତା କେଜରିଓ୍ବାଲ। ମଞ୍ଚରୁ ସେ କହିଥିଲେ, ମୋ ସ୍ୱାମୀର କ'ଣ ଭୁଲ ଥିଲା? ତାଙ୍କୁ କାହିଁକି ଜେଲ୍ ପଠାଗଲା? ଅରବିନ୍ଦ କେଜରିଓ୍ବାଲ କ୍ଷମତା ଲୋଭୀ ନୁହନ୍ତି, ସେ କେବଳ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି। ଅନେକ ଲୋକ ଏହା କଷ୍ଟକର କହୁଥିବା ବେଳେ ଦେଶକୁ ଏକ ନମ୍ବର କରିବା ପାଇଁ ସେ ଜେଲରେ ଥାଇ ମଧ୍ୟ କେବଳ ଦେଶ ପାଇଁ ଚିନ୍ତା କରୁଛନ୍ତି। ଆହୁରି ଶାଣିତ ସ୍ୱରରେ ସୁନୀତା ଆକ୍ରମଣ କରି କହିଛନ୍ତି, ଜେଲର ତାଲା ଭାଙ୍ଗିବ, ଅରବିନ୍ଦ କେଜରିଓ୍ବାଲ ଓ ହେମନ୍ତ ସୋରେନ ମୁକ୍ତ ହେବେ। ଏଥିସହ ସେ କେବଳ କେନ୍ଦ୍ରର ବିଜେପି ସରକାର ନୁହଁ, ବରଂ ତିହାର ଜେଲ୍ ପ୍ରଶାସନ ବିରୋଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, କେଜରିଓ୍ବାଲଙ୍କୁ ଜେଲ୍ ଭିତରେ ହିଁ ମାରିଦେବାକୁ ଷଡ଼ଯନ୍ତ୍ର ଚାଲିଛି। କେଜରିଓ୍ବାଲ ଜଣେ ଡାଇବେଟିସ୍ ରୋଗୀ। ସେ ଗତ 12 ବର୍ଷ ଧରି ପ୍ରତିଦିନ 50 ୟୁନିଟ୍ ଇନ୍ସୁଲିନ୍ ନେଉଛନ୍ତି, କିନ୍ତୁ ତାଙ୍କୁ ଜେଲରେ ଇନ୍ସୁଲିନ୍ ଦିଆଯାଉନାହିଁ। ସେମାନେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି। ହେଲେ କେଜରିଓ୍ବାଲ ଜଣେ ସାହସୀ। ଜେଲରେ ଥାଇ ବି ସେ ଭାରତ ମାତାଙ୍କ ବିଷୟରେ ହିଁ ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ସୁନୀତା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।